ଭାଗ୍ୟଶ୍ରୀ ସିଂ। କଳା ପ୍ରତି ମୋର ଛୋଟବେଳୁ ଆଗ୍ରହ ଥିଲା। ଏସବୁ ପାଠପଢ଼ା ଭିତରେ ମୋର ସମୟ ମିଳୁନଥିଲା। ତ ଯେତେବେଳେ ମୁଁ ଏବେ ଲକଡାଉନ୍ ସମୟରେ ଫ୍ରି ଟାଇମ୍ ମିଳିଲା, ମୁଁ ସୋସିଆଲ୍ ମିଡ଼ିଆରେ ଦେଖିଲି କେମିତି ସବୁ ଅଦରକାରୀ ଜିନିଷକୁ ୟୁଜ୍ କରିକି ବହୁତ ସୁନ୍ଦର ସୁନ୍ଦର ଜିନିଷ ବନାଉଛନ୍ତି। ତ ସେଥିପ୍ରତି ଆଗ୍ରହ ଆସିଲା। ଧୀରେ ଧୀରେ ଅଦରକାରୀ ଯେକୌଣସି କାଚ ବୋଟଲ ହେଉ, ତା ଉପରେ ଧୀରେ ଧୀରେ ଆର୍ଟ ଆଙ୍କିବାକୁ ଲାଗିଲି।
ଅଦରକାରୀ ବଟଲ ଉପରେ ଚିତ୍ର ଆଙ୍କି ଜୀବନ୍ତ ରୂପ ଦେଉଛନ୍ତି ଜଣେ କଲେଜ ଛାତ୍ରୀ। ଛାତ୍ରୀ ଜଣକ କରୋନା ଲକଡାଉନ ସମୟରେ କଲେଜ ଛୁଟି ଥିବାରୁ ପାଠପଢ଼ା ପରେ ଅବସର ସମୟ ପାଇଲେ ସେ ବଟଲ ଉପରେ ସୁନ୍ଦର ସୁନ୍ଦର ମା ଲକ୍ଷ୍ମୀ, ସରସ୍ୱତୀ ଆଉ ଭଳିକି ଭଳି ଜଗନ୍ନାଥଙ୍କର ପଟ୍ଟଚିତ୍ର ଆଙ୍କି ବେଶ୍ ପ୍ରଶଂସା ଲାଭ କରିଛନ୍ତି। ପଇସା ରୋଜଗାର ପାଇଁ ନୁହେଁ, ବରଂ ତାଙ୍କର ଏହି କଳାକୁ ଦେଶ ବିଦେଶରେ ପରିପ୍ରକାଶ କରିବା ହେଉଛି ତାଙ୍କର ଲକ୍ଷ୍ୟ। ଏଥିପାଇଁ ପରିବାର ପକ୍ଷରୁ ମଧ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ଏଭଳି କଳାର ଅଧିକାରୀ ହେଲେ କଟକ ଜିଲ୍ଲା ସାଲେପୁର ମହାଜନପୁର ଗାଁର କଲେଜ ଛାତ୍ରୀ ଭାଗ୍ୟଶ୍ରୀ ସିଂ। କଟକ ଜିଲ୍ଲା ସାଲେପୁର ମହାଜନପୁର ଗାଁର ଭାଗ୍ୟଶ୍ରୀ ସିଂ, ଯିଏ ସ୍ଥାନୀୟ ବହୁଗ୍ରାମ କଲେଜର ଶେଷ ବର୍ଷ କଳା ବିଭାଗରେ ପାଠ ପଢ଼ନ୍ତି। ପାଠପଢ଼ା ସହ ଅଦରକାରୀ ବଟଲ କାଠ ଉପରେ ତୁଳି ଧରି ନିଖୁଣ ଭାବରେ ମା ଲକ୍ଷ୍ମୀ, ସରସ୍ୱତୀ, ଭଳିକି ଭଳି ଜଗନ୍ନାଥଙ୍କର ପଟ୍ଟଚିତ୍ର ଆଙ୍କି ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏଭଳି କଳାକୁ ନେଇ ବେଶ୍ ଖୁସି ଥିବାର ସେ କହିଛନ୍ତି।
ତ ସେଇଟା ଏବେ ମୁଁ ବେଶୀ କରେ।
କ'ଣ କ'ଣ ସବୁ?
ଆମର ଜଗନ୍ନାଥଙ୍କ ଉପରେ ବେଶୀ ପଟ୍ଟଚିତ୍ର ଭଳିଆ ହେଉ କି ଟ୍ରାଇବାଲ୍ ପେଣ୍ଟିଂ ହେଉ, ଏସବୁ ଉପରେ ଚିତ୍ର କରୁଛି।
ଚିତ୍ରର ମାର୍କେଟ କେମିତି ଅଛି?
ହଁ, ଏବେ ତ ସମସ୍ତେ ଏସବୁର ବହୁତ ଚାହିଦା ଅଛି, କାହିଁକିନା ସମସ୍ତେ ଚାହାନ୍ତି ଯେ ଆମ ଘରଟା କେମିତି ସୁନ୍ଦର ଦେଖାଯିବ, ତ ସଜେଇବା ପାଇଁ ତ ଏସବୁ ଜିନିଷ ବହୁତ ଚାହିଦା ଅଛି ମାର୍କେଟରେ। ତ ସମସ୍ତେ ବେସିକାଲି ପ୍ରାୟ ସବୁ ଜଗନ୍ନାଥଙ୍କର ଚାହୁଁଛନ୍ତି କରି ଘରେ ରଖିବାକୁ, ତ ବେଶୀ ସେଇଟା ଡିମାଣ୍ଡରେ ଅଛି ଆମର।
ଏସବୁ କଳାକୁ ସେ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଲାଭ କରିଥିବା କଥା କହିଛନ୍ତି। ବିନା ପ୍ରଶିକ୍ଷଣରେ ସେ ଏସବୁ ଚିତ୍ର ବଟଲ ଉପରେ ଆଙ୍କିଥାନ୍ତି। ଆଗକୁ ସେ ଏକ ସପ୍ ଖୋଲି ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେବାର ଲକ୍ଷ୍ୟ ରଖିଛନ୍ତି ଭାଗ୍ୟଶ୍ରୀ।
ଏ ଚିତ୍ରକଳାକୁ ନେଇକି ସମାଜକୁ କ'ଣ ମେସେଜ ଦେବେ?
ଯେଉଁମାନଙ୍କର ବି ଚିତ୍ର ପ୍ରତି ଆଗ୍ରହ ଅଛି, ସେମାନଙ୍କୁ ସେସବୁରୁ ଦୂରେଇ ନ ଦେଇକି ତାକୁ ଆଗ୍ରହ କରୁଛି ତ ତାକୁ କରିବାକୁ ଦିଅନ୍ତୁ। ଦିନେ ଦିନେ ସେ ଆହୁରି ଭଲ କରିବ। ତ କହିବି ଯେ କାହାକୁ ମାନେ ସେସବୁରୁ ଦୂରେଇ ନ ରଖିବାକୁ।
ବିକଶିତ କରୁଛନ୍ତି ନିଜ ପ୍ରତିଭାକୁ ବଟଲ ଉପରେ ଆଙ୍କି ପଟ୍ଟଚିତ୍ରକୁ। ଝିଅର ଏଭଳି କଳାକୁ ଦେଖି ପରିବାର ପକ୍ଷରୁ ସହଯୋଗ ଯୋଗାଇ ଦିଆଯାଉଛି ବୋଲି ବାପା ମା କହିଛନ୍ତି। ଦିନେ ସେ ବଡ଼ ପଟ୍ଟଚିତ୍ରକର ହେବେ ବୋଲି ବାପା ଆଶା ରଖିଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କୁ ଯଦି ପ୍ରଶିକ୍ଷଣ ଯୋଗାଇ ଦିଆଯାନ୍ତା, ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି କହିଛନ୍ତି।
ମାଉସୀ, ନାଁ କ'ଣ?
ସ୍ନେହଲତା ସିଂ।
କ'ଣ କହିବେ, ଏ ଯେଉଁ ଝିଅର ଏଭଳି କଳା କେମିତି କ'ଣ ମନକୁ ଆସିଲା?
ଆମେ ତ ଏଇଟା ଭାବୁ ଜଗନ୍ନାଥଙ୍କର ଯେମିତି ଗୋଟେ ଆଶୀର୍ବାଦ ଭଳିଆ ହଠାତ୍ ତା ମନକୁ ଆସିଛି। ଆଉ ଏଇ ଯେଉଁ ଲକଡାଉନ୍ ସମୟରେ ବସିବା ଅପେକ୍ଷା ସେ କହିଲା ଏମିତି ଚିତ୍ର କରିବି, ଯାହାହେଲେ କିଛି ଇଏ କରିବି। ମୋ ବାବାଙ୍କର ବି ଯେଉଁ ସପ୍ଲାଏ ଦୋକାନ ଚାଲୁନି, ଆଉ ଦେଖିବା ମୁଁ ଏଇଥିରେ ହେଲେ କିଛି କରିବି, ଏମିତି ତା ମନରେ ଆସିଛି, କରୁଛି। ଠାକୁରଙ୍କର ଇଚ୍ଛା, ଆମେ ବି ଆରାଧ୍ୟ ଦେବତା ଜଗନ୍ନାଥ, ଆମେ ତାଙ୍କୁ ବି ସ୍ମରଣ କରିକି ଯାହା କରୁଛୁ।
ପରିବାର ପକ୍ଷରୁ କେତେ କ'ଣ ସପୋର୍ଟ ରହୁଛି?
ପରିବାର ପକ୍ଷରୁ ସମସ୍ତେ, ତା ଭାଇ, ତା ବଡ଼ ମା 2 ଜଣ, ତା ଭଉଣୀ, ବଡ଼ ଭଉଣୀ ଜଣେ ଅଛି। ଅନ୍ୟ ଭଉଣୀମାନେ ବି ବାହା ହେଇଯାଇଛନ୍ତି। ସେମାନେ ବି କୁହନ୍ତି ନାଇଁ ଭଲ ହେଉଛି, ବଢ଼ିଆ ହେଉଛି, ଯାହା ହଉ ଆମ ଘରର ନାଁ ରଖିବୁ। ମୋ ତା ଜେଜେଙ୍କର ଟିକେ ଆର୍ଟ କଳା ଥିଲା, ଆଉ ଜେଜେ ସବୁ ଟିଚର୍ ଥିଲେ, ସିଏ ମୂର୍ତ୍ତି ଫୂର୍ତ୍ତି କରିକି ପିଲାମାନଙ୍କୁ ପାଠ ପଢ଼ାନ୍ତି। କିନ୍ତୁ ଇଏ 6-7 ବର୍ଷର ହେଇଥିଲା, ତା ଜେଜେ ଚାଲିଗଲେଣି। ଆମେ ଭାବୁ ତା ଜେଜେଙ୍କ କଳା ବି ଅଛି। ତା ବାବା ବି ଟିକେ ଚିତ୍ର ଫିତ୍ର କରନ୍ତି, ଛୋଟବେଳେ ପଢ଼ିଲା ବେଳେ ସବୁ ଆର୍ଟ କରିକି ତାକୁ ପଢ଼େଇ ଦିଅନ୍ତି।
ଏ କଳାକୁ ନେଇ ଆପଣ କ'ଣ କହିବେ, କେମିତି କ'ଣ?
କଳାକୁ ନେଇକି ମୁଁ ତ କ'ଣ କହିବି, ମୁଁ ଭାବୁଛି ତାକୁ ଏ +3 ପରେ ତାକୁ ଗୋଟେ ସେଇଥିରେ କିଛି କୋଚିଂ ଦେବାକୁ ଚାହୁଁଛି, କିନ୍ତୁ କ'ଣ ସୁବିଧା ଦେଖିକି କରିବୁ। ଆଉ ଯଦି କିଛି ମାନେ ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ବି ଯଦି କୋଚିଂ ଫୋଚିଂ ସାହାଯ୍ୟ ମିଳନ୍ତା, ସିଏ ବି ନେଇକି ଆହୁରି ଉନ୍ନତି କରନ୍ତା।
ଚିତ୍ତରଞ୍ଜନ ସିଂ।
ନେଇ କଳାକୁ ନେଇକି ବହୁତ ଖୁସି ଅନୁଭବ କରୁଛୁ ଯେ ଯାହା ହଉ, ଝିଅଟି ଆମର ଘରେ ବସିକି ବୋରିଂ ହେବା ଅପେକ୍ଷା ଏ ଲକଡାଉନରେ ସେ ତାର ଏଇ କଳାଟି ତାର ଯେଉଁ ଛୋଟବେଳୁ ଥିଲା, ସେ ତାକୁ ପରିପ୍ରକାଶ କରୁଛି। ଆଉ
ଏସବୁ ସାମଗ୍ରୀ ତାକୁ କେମିତି ଯୋଗାଇ ଦିଅନ୍ତି?
ଏଇ ସମାଜ ଜିନିଷ ସବୁ ମାର୍କେଟରୁ ତାକୁ ସବୁ ବୋଟଲ ସଂଗ୍ରହ କରିକି ତାକୁ ଦେଉ। କଲର୍ ବି ପାଇଁ ତାକୁ ପଇସା ଦେଲେ ସେ ତାର କଲର୍ ଚଏସ୍ ଅନୁସାରେ କଲର୍ ସବୁ ମାର୍କେଟରୁ ଆଣେ।
ଯେଉଁ ଖର୍ଚ୍ଚ ହେଉଛି, ସେ ତାକୁ ବିକ୍ରି କରୁଛି, କେତେ ଚାହିଦା ଲୋକଙ୍କ ଭିତରେ ଅଛି, କେତେ ଟଙ୍କାରେ ବିକ୍ରି କରୁଛି?
ଚାହିଦା ମୁଁ ତ ଦେଖୁଛି ଭଲ ହିଁ ଅଛି। ତାକୁ 250ରୁ 300 ଟଙ୍କା ଭିତରେ ବିକୁଛି। ଲୋକ ସମସ୍ତେ ନେଉ।
ଲୋକମାନେ ନେଉଛନ୍ତି ଆସିକି?
ହଁ, ଲୋକ ନେଉଛନ୍ତି, ଅର୍ଡ଼ର ଦେଉଛନ୍ତି ଯେ ମୋର ଜଗନ୍ନାଥ ବନେଇଦେ, କି କହୁଛି ମୋର ସିନେରୀ ବନେଇକି ଗୋଟା ଦେବୁ। ହଁ, ବହୁତ ପ୍ରଶଂସା କରୁଛନ୍ତି।
ଆପଣଙ୍କୁ ବାପା ହିସାବରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଅନୁଭବ କରୁଛି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।